ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ସକାଳର ଜଳଖିଆ ସରିଗଲାଣି ଆଉ ଲଞ୍ଚ ପ୍ରିପାରେସନ୍ ବି ପ୍ରାୟତଃ ସରିଗଲାଣି, ଆଉ ଅଳ୍ପ ଟିକେ କ'ଣ ବାକି ଅଛି ତରକାରୀ ପତ୍ର। ତ ବାସ୍ ଏଇ ଭାବିଲି ଟିକେ ୟୁଟ୍ୟୁବ୍ କରିଦିଏ ସକାଳୁ ସକାଳୁ। ତ ଆଜି ବହୁତ ଥଣ୍ଡା, ମାନେ ଏତେ ଶୀତ ଲାଗୁଛି ଯେ ସବୁ ଜିନିଷ ଡେରି ଡେରିରେ ହେଉଛି, ରୋଷେଇବାସ ବି ଡେରି, ସକାଳୁ ଉଠିବା ବି ଡେରି। ତ ଛୁଆକୁ ସ୍କୁଲ ପଠେଇ ପଠାଇ ସାରିକି ମୁଁ ବି ଠାକୁର ପୂଜା କଲି। ଟିକେ ଡେରି ହେଇଗଲା ଆଜି ସବୁ ଜିନିଷ କରିବା ପାଇଁ, ତ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି। ତ ଏବେ ରୋଷେଇବାସ ପ୍ରାୟ ସବୁ ସରିଗଲାଣି, ସେଥିପାଇଁ ବି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସଜ ହେଇକି ବାହାର କରୁଛି ଯିବା ପାଇଁ। କୁଆଡ଼େ ଯିବା ମାମା? ଦିଅ, କୁଆଡ଼େ ଯିବା ମାମା? ଆଉ ଯିବା, ଚାଲ ଚାଲ ଯିବା, ଚାଲ ଚାଲ, ଆସ ଆସ ଯିବା, ଚାଲ। ନୋ, ତଳକୁ ଯିବାନି, ତଳକୁ ଯିବାନି, ଉପରକୁ ଯିବା। ଚାଲେ, ଏଇ ବାଟେ ଉପରକୁ ଯିବା। ଚାଲ ଚାଲ ଚାଲ, ଉପରକୁ ଯିବା, ଉପରକୁ ଚାଲ ଚାଲ ଚାଲେ। ଉପରକୁ ଯିବାନି ଆଉ କୁଆଡ଼େ ଯିବା ଲୋ? ଏଇଠି ମାମା ଫୁଲ, ଏଇ ମାମା ଫୁଲ, ଏଇଟା ଫୁଲ, ଏଇଟା ଫୁଲ, ଏଇଟା ଫୁଲ କିଏ ଦେଖିବ? ଏଇଟା। ଓ, ଛିଡ଼େଇ ଦେଲୁ ଫୁଲ, ଛିଡ଼େଇ ଦେଲୁ। ଦିଅ ମାମାକୁ, ଦିଅ ମାମାକୁ, ଦିଅ ମାମାକୁ ଦିଅ। ଇସ୍, କି ଖୁସି! କଣ ଗୋଟେ ଛିଡ଼େଇ ଦେଲେ ବୋଲେ ସବୁ ଫୁଲ ଛିଡ଼ା ହବ ନା କଣ? ହୁଁ, ନୋ ମାମା, ଫୁଲ ଛିଡ଼େଇବାନି ନା, ନୋ। ସାଙ୍ଗମାନେ, କ'ଣ କ'ଣ ରୋଷେଇ ହେଇଛି? ହେଇଛି ବନ୍ଧାକୋବି ତରକାରୀ, ଏଇଟା ହେଲା ସବୁ ପରିବା ପଡ଼ିକି ହେଇଛି ସିଝା, ଇଏ ହେଲା ଡାଲି, ଆଉ ଏଇଟା ହେଲା କାଞ୍ଜି, ଏଇଟା ହେଲା କାଞ୍ଜି, ଇଏ ହେଲା ଆଳୁ, ଇଏ ହେଲା ସବୁ ପରିବା ପଡ଼ିକି ହେଇଛି ଭଜା, ତା ସାଙ୍ଗକୁ ଏଠି ହେଇଛି ଶାଗ, ଆଉ ଏଇଠି ହେଲା ଭେଣ୍ଡି ଛଣା, ଭେଣ୍ଡିକୁ ଛଣା ହେଇଛି। ତ ବାସ୍ ଆଜି ଏତିକି ଆଇଟମ୍ କରିବ। ଏଠି ରୋଷେଇ କରିବୁ? ରୋଷେଇ ମାମା, କ'ଣ ରୋଷେଇ କରିବୁ ଲୋ? ଓହୋ, ଓ ଓ ଓ, ଇସ୍, ବାସ୍ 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 ବାସ୍। ଖିଆ ପିଆ ସମସ୍ତଙ୍କ ସରିଲାଣି, ଆଉ ଏଠି ବୋଉଙ୍କର ବି ସରିଲାଣି। ଏଠି ନାନୀ ଆମକୁ ବସି ପଡ଼ିଛି ଖାଇବା ପାଇଁ। ଆଜି ହେଇଛି ବନ୍ଧାକୋବି ତରକାରୀ। ଭିଡ଼ିଓ ତ ଆଗରୁ ଦେଖେଇଛି ଦିଦିଙ୍କୁ ମାମା। ଓ ଓ। ଏଇ ଏଇ ଏଇ, ଏଇଠି ଲୁକି, ଏଇଠି ଲୁକି। ମାମଲୁ ଆଇଲା, ଲୁକି ଆଇଲା। ଏଇଟା ବସିଛି ଆଳୁ ତରକାରୀ। କଷାକଷି ହେଇସାରିଲାଣି, ଆଳୁ ପଡ଼ି ସାରିଲାଣି, ଆଉ ଟିକେ ସମୟ ଫୁଟିବ, ତାପରେ ଟିକେ ଧଣିଆ ପତ୍ର ଗାର୍ନିସିଂ ହେଇକି ଆଳୁ ତରକାରୀ ରେଡ଼ି ହେବ। ଆଉ ଏଇଠି ବସିଛି ପୋଡ଼ ପିଠା। ଏଇଟା ଗୁଡ଼ ଗୋଳା ହେଇକି ପୋଡ଼ ପିଠା ହେଇଛି।
ଆଉ ଏଇଠି ଆମର ରଖାହେଇଛି ପିଠଉ, ତା ସାଙ୍ଗକୁ ମାନେ ବିରି ବଟା ଆଉ ଚାଉଳ ବଟା ଦୁଇଟାକୁ ରଖାହେଇଛି, ମିକ୍ସ କରାହେଇନି। ମିକ୍ସ କରାହେଲେ ହେବ ଚକୁଳି ପିଠା। ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ଆଜି ହେବ ଚକୁଳି ପିଠା ଆଉ ବାକି ରୁଟି ଫୁଟି ବି ହେବ। ବାସ୍, ଆଜିର ରାତିର ମେନୁ ଏତିକି ଥିଲା। ଝିଅ ଖଣ୍ଡିକ ମୋର ବସିକି ଖେଳୁଛି। ମାମଲୁଟି, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ଜିନିଷ ଦେଖନ୍ତୁ, ଏଇ ତା ଭିତରେ କର୍ପୂର ପକେଇଲେ ପୁରା ଘର ଆମର କର୍ପୂର କର୍ପୂର ବାସୁଛି। ଏଇଟା ଅନଲାଇନ୍ ମଗା ହେଇଥିଲା, ଆପଣମାନେ ଚାହିଁଲେ ଆମାଜନ୍ ଖୋଜିପାରିବେ। ଏବେ ଟିକେ ତେଲ ପକେଇଦେବା। ଏବେ ଗୋଳେଇକି ରଖିଥିବା ବ୍ୟାଟରକୁ ଏଥିରେ ଦେଇଦେବା। ଏଥିରେ ନଡ଼ିଆ, ଗୁଡ଼ ସବୁ ମିଶା ହେଇଛି। ଆଉ ଗୋଟେ ଏବେ ୟାକୁ ଘୋଡ଼େଇ ଦେବା ଆଉ ଟିକେ ସିମ୍ କରିଦେବା, ସିଏ ବି ହବ। ସିମ୍ କରିଦେଇଛି। ପୋଡ଼ ପିଠା ହେଇଗଲା ରେଡ଼ି। ବହୁତ ଟେଷ୍ଟି, ଗରମ ଗରମ। ଇଚ୍ଛା ହେଲାନି ପିଠା ଖାଇବା ପାଇଁ, ତ ଗୋଟେ ପରଟା କରିକି ନେଇ ଆଇଲି। ଆଜିର ଭିଡ଼ିଓଟି ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching, bye bye.